ଏବେ ଆସିଲା ଏକ ବଡ଼ ଖବର, ଯାହାକି ସ୍କୁଲ ଖରା ଛୁଟିକୁ ନେଇ ସରକାର କଲେ ବଡ଼ ଘୋଷଣା। ଏହି ଦିନରୁ ରାଜ୍ୟରେ ସବୁ ସ୍କୁଲ ଛୁଟି। ତେବେ ଆସନ୍ତୁ ଜାଣିବା ସ୍କୁଲ ଛୁଟିକୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସରକାରୀ କ୍ୟାଲେଣ୍ଡର ଅନୁସାରେ ଓଡ଼ିଶାର ସ୍କୁଲ ଛୁଟି ସାଧାରଣତଃ ମେ 6ରୁ ଆରମ୍ଭ ହେବ ଏବଂ ଜୁନ୍ 19 ପର୍ଯ୍ୟନ୍ତ ଚାଲିବ। ପ୍ରାୟ 40 ଦିନର ଛୁଟି ମିଳିବ। କିନ୍ତୁ ସୋସିଆଲ ମିଡ଼ିଆରେ କିଛି ମିଛ ଖବର ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ କୁହାଯାଉଛି କି ଏପ୍ରିଲ 20 ତାରିଖରୁ ରାଜ୍ୟରେ ଖରା ଛୁଟି ଆରମ୍ଭ। ତେବେ ଏହି ଖବରକୁ ଜମା ବିଶ୍ୱାସ କରନ୍ତୁ ନାହିଁ, ଏହା ସମ୍ପୂର୍ଣ୍ଣ ମିଛ। ସରକାର ସ୍କୁଲ ଛୁଟିକୁ ନେଇ କୌଣସି ଘୋଷଣା କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସ୍କୁଲ ଛୁଟିକୁ ନେଇ କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ ସ୍କୁଲ ଛୁଟିକୁ ନେଇ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ।